ବର୍ଷା ପାଗର ବାହାନା ହଉ ବା ଚା ପିଇବା ପାଇଁ ଇଚ୍ଛା, ସବୁ ଟାଇମ୍ରେ ପକୁଡ଼ି ଖାଇବା ପାଇଁ ସମସ୍ତଙ୍କୁ ବହୁତ ହି ଭଲ ଲାଗିଥାଏ। ନମସ୍କାର, ଜୟ ଜଗନ୍ନାଥ। ଦିଶାସ୍ କିଚେନରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ବିନା ବେସନରେ ବହୁତ ହି ଟେଷ୍ଟି ଓ କ୍ରିସ୍ପି ଗୋଟେ ପକୁଡ଼ି ରେସିପି। ବର୍ଷା ପାଗରେ ଗରମ ଗରମ ପକୁଡ଼ି ଖାଇବା ପାଇଁ କାହାକୁ ବା ଇଚ୍ଛା ହୋଇନଥାଏ। ଏହି ବର୍ଷା ପାଗରେ ଯଦି ଆପଣଙ୍କ ଘରେ ବେସନ ନଥିବ, ତାହେଲେ ଆପଣ ଏହି ବିନା ବେସନର ପକୁଡ଼ି ରେସିପିଟିକୁ ନିଜ ଘରେ ଟ୍ରାଏ କରିପାରିବେ। ଏହା ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ରେସିପି। ବିନା ବେସନର ପକୁଡ଼ି ବନେଇବା ପାଇଁ ଆଜି ଆମେ ବୁଟ ଡାଲି ୟୁଜ୍ କରିବା। ଆଜି ଆମେ ବୁଟ ଡାଲିର ପକୁଡ଼ି ବନେଇବା। ଏହି ପକୁଡ଼ି ବନେଇବା ପାଇଁ ମୁଁ ଏଠି ଗୋଟେ କପ୍ ବୁଟ ଡାଲିକୁ 2 ଘଣ୍ଟା ପୂର୍ବରୁ ବତୁରେଇ ନେଇଛି। ଯଦି ଆପଣଙ୍କ ପାଖରେ ଟାଇମ୍ କମ୍ ଥିବ ଓ ଜଲ୍ଦି ବନେଇବାର ଥିବ, ତାହେଲେ ଆପଣ ବୁଟ ଡାଲିକୁ ଗରମ ପାଣିରେ ଅଧଘଣ୍ଟା ବତୁରେଇ ନେଇ ଏହାର ପକୁଡ଼ି ବନେଇ ପାରିବେ। ଟାଇମ୍ ଥିଲେ ଆପଣ ଏହାକୁ 2 ଘଣ୍ଟା ବତୁରେଇ ନିଅନ୍ତୁ। 2 ଘଣ୍ଟା ବତୁରେଇ ନେଲେ ଡାଲି ପୁରା ପରଫେକ୍ଟ ବତୁରିକି ଫୁଲିଯିବ। ତ ମୁଁ ଏଠି ଗୋଟେ କପ୍ ବୁଟ ଡାଲିକୁ 2 ଘଣ୍ଟା ପୂର୍ବରୁ ବତୁରେଇ ନେଇଛି। ଏବେ ଆମେ କ'ଣ କରିବା ନା, ଗୋଟେ ମିକ୍ସିଂ ଜାର୍ ନେବା ଓ ଏହି ମିକ୍ସିଂ ଜାର୍ରେ ଆମେ ବତୁରେଇ ରଖିଥିବା ଗୋଟେ କପ୍ ବୁଟ ଡାଲିକୁ ଦେଇଦେବା। ବୁଟ ଡାଲି ଦେଇସାରିଲା ପରେ ଆମେ ଏଥିରେ ଦେଇଦେବା 2 ଖଣ୍ଡ ଅଦା, ଯାହାକି ଏଥିରେ ବହୁତ ହି ଭଲ ଟେଷ୍ଟ ଦେବ। ତାପରେ ଆମେ ଏଥିରେ 7ରୁ 8 କୋଲା ରସୁଣ ଦେଇଦେବା। ରସୁଣ ଦେଇସାରିଲା ପରେ ଆମେ ଏଥିରେ 2 ଚାମଚ ପାଖାପାଖି ପାଣି ଦେଇଦେବା। ଆପଣ ଏଥିରେ ଜମାରୁ ବେଶୀ ପାଣି ଦେବେନି। ଏ ମିକ୍ସଚରକୁ ଆପଣ ଟିକେ ଗାଢ଼ା କରିକି ବାଟିବେ, କାହିଁକି ନା ଆମକୁ ଏହାର ପକୋଡ଼ି ବନେଇବାର ଅଛି, ବେଶୀ ପାଣି କରିବେନି। ଏବେ ଆମେ ବୁଟ ଡାଲିକୁ ବାଟି ନେଇ ଆସିବା। ତ ଏଇଠି ଦେଖନ୍ତୁ, ମୁଁ ବୁଟ ଡାଲିକୁ ଏଠି ବାଟିକି ନେଇ ଆସିଛି। ଆପଣ ଏଠି ଦେଖିପାରୁଥିବେ ବୁଟ ଡାଲିର ମିକ୍ସଚର ଏଠି କେତେ ଗାଢ଼ ଅଛି। ଆପଣ ଏମିତି ହିଁ ମିକ୍ସଚରକୁ ଗାଢ଼ କରିକି ବନେଇବେ, ବେଶୀ ପାଣି ଦେଇ ମିକ୍ସଚରକୁ ପାଣିଆ କରିଦେବେନି। ଆପଣ ଦେଖିପାରୁଥିବେ ମୁଁ ଯେମିତି ଆପଣଙ୍କୁ ଚାମଚରେ ଟେକିକି ଦେଖାଉଛି, ଆପଣ ସେମିତି ଚାମଚରେ ୟାକୁ ଧରି ପାରୁଥିବା ଦରକାର। ପକୁଡ଼ି ବନେଇବା ପାଇଁ ଏଠି ମୋର ବୁଟ ଡାଲିର ମିକ୍ସଚର ପୁରାପୁରି ରେଡ଼ି ହୋଇଯାଇଛି। ଏବେ ମୁଁ ୟାକୁ ଗୋଟେ ମିକ୍ସିଂ ବଲ୍କୁ କାଢ଼ି ନେବି। ତ ଏଇଠି ଦେଖନ୍ତୁ, ମୁଁ ସବୁ ବୁଟ ଡାଲିର ମିକ୍ସଚରକୁ ଗୋଟେ ମିକ୍ସିଂ ବଲ୍କୁ କାଢ଼ି ନେଇଯାଇଛି। ଏବେ ମୁଁ ପକୁଡ଼ିରେ ପକାଇବା ପାଇଁ ଏଠି ରଖିଛି କିଛି କଟା ହେଇଥିବା ଧନିଆ ପତ୍ର, କିଛି କଟା ହେଇଥିବା କଞ୍ଚା ଲଙ୍କା ଓ କିଛି କଟା ହେଇଥିବା ପିଆଜ। ଏବେ ମୁଁ ସବୁ ଜିନିଷକୁ ସେଇ ପକୁଡ଼ିର ମିକ୍ସଚର ଉପରେ ଦେଇଦେଉଛି। ଏସବୁ ଜିନିଷ ଦେଇସାରିଲା ପରେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଓ ତାପରେ କିଛି ଗୁଣ୍ଡ ମସଲା ଦେବା, ଯେମିତିକି ମୁଁ ଏଠି ଦେଉଛି ଅଧା ଛୋଟ ଚାମଚ ଜିରା ଗୁଣ୍ଡ ଓ ଅଧା ଛୋଟ ଚାମଚ ଗରମ ମସଲା। ଏବେ ଆମେ ଏଥିରେ ଆଉ କିଛି ଜିନିଷ ଦେବାନି। ଏବେ ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିନେବା, କାହିଁକିନା ଏ ପକୁଡ଼ି ସିମ୍ପଲ୍ ହିଁ ବହୁତ ହି ଭଲ ଲାଗିଥାଏ। ତ ଏବେ ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିସାରିଲା ପରେ ଆମେ ଏହାକୁ ତେଲରେ ଛାଣି ନେବା। ତ ଆପଣ ଦେଖିପାରୁଥିବେ ମୁଁ ସବୁ ଜିନିଷକୁ ଏଠି ଭଲ ଭାବରେ ମିକ୍ସ କରିନେଇଛି ଓ ଆପଣଙ୍କୁ ଚାମଚରେ ଟେକିକି ଦେଖେଇ ଦେଉଛି। ଦେଖନ୍ତୁ, ଆପଣ ଏମିତି ଏହାକୁ ଚାମଚରେ ଧରି ପାରୁଥିବା ଦରକାର। ତ ଏଠି ଆମର ମିକ୍ସଚର ପକୋଡ଼ି ବନେଇବା ପାଇଁ ପୁରାପୁରି ରେଡ଼ି ହୋଇଯାଇଛି। ଚାଲନ୍ତୁ ଆମେ ନେକ୍ସଟ ଷ୍ଟେପକୁ ଯିବା। ତ ଏପଟେ ଦେଖନ୍ତୁ, ମୁଁ ପକୋଡ଼ି ଛାଣିବା ପାଇଁ ଗୋଟେ ପ୍ୟାନ୍ରେ ତେଲକୁ ଗରମ ହେବା ପାଇଁ ବସେଇ ନେଇଛି। ତ ତେଲ ଏଠି ମୋର ଭଲ ଭାବରେ ଗରମ ହେଇଯାଇଛି। ଆପଣ ପ୍ରଥମେ ତେଲକୁ ଭଲ ଭାବରେ ଗରମ କରିନେବେ ଓ ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ ରଖି ପକୋଡ଼ିକୁ ଛାଣିବେ। ଏବେ ଆମେ ବନେଇ ରଖିଥିବା ମିକ୍ସଚରକୁ ଏମିତି ଚାମଚ ସାହାଯ୍ୟରେ ନେଇକି ତେଲରେ ଛାଡ଼ିଦେବା। ଆପଣଙ୍କୁ ଯେମିତି ସୁବିଧା ହେବ ଆପଣ ସେମିତି ଦେବେ। ଆପଣ ଚାହିଁଲେ ଏମିତି ହାତ ସାହାଯ୍ୟରେ ମଧ୍ୟ ଦେଇପାରିବେ। ହାତ ସାହାଯ୍ୟରେ ଦେଲା ଟାଇମ୍ରେ ଟିକେ ଧ୍ୟାନର ସହକାରେ ଦେବେ, ଯେମିତିକି ଗରମ ତେଲ ହାତରେ ଲାଗି ନଯାଉ। ମୁଁ ଏଠି ମିଡ଼ିୟମ୍ ସାଇଜ୍ର ପକୋଡ଼ି ବନାଉଛି। ଆପଣ ଚାହିଁଲେ ଟିକେ ଛୋଟ କିମ୍ବା ୟାଠାରୁ ଟିକେ ବଡ଼ ପକୋଡ଼ି ବନେଇ ପାରିବେ। ଯଦି ଆପଣ ଟିକେ ବଡ଼ ପକୋଡ଼ି ବନେଇବେ, ତାହେଲେ ଅଧିକ ସମୟ ତେଲରେ ରଖି ଏହାକୁ ଛାଣିବେ, ନହେଲେ ଏହା ଭିତରୁ କଞ୍ଚା ରହିଯିବ, ନହେଲେ ଏହା ଭିତରୁ ଜମାରୁ ସିଝି ନଥିବ। ଆମେ ଏହି ପକୋଡ଼ିକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ପଟ ସାଇଡ଼୍କୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଛାଣି ନେବା। ତ ମୋର ଏଠି ଗୋଟେ ପଟ ସାଇଡ଼୍ 1ରୁ 2 ମିନିଟ୍ ଛାଣି ହୋଇଗଲାଣି। ଏବେ ମୁଁ ସବୁ ପକୋଡ଼ିକୁ ଆର ପଟ ସାଇଡ଼୍କୁ ଓଲଟେଇ ନେଉଛି। ଆପଣ ଦେଖିପାରୁଥିବେ ପକୋଡ଼ିର ପଛପଟ କେତେ ସୁନ୍ଦର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଛାଣି ହୋଇଯାଇଛି। ଏବେ ଆମେ ଦୁଇ ପଟ ସାଇଡ଼୍କୁ ଏମିତି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏଁ ଛାଣି ନେବା। ତ ଏଇଠି ଦେଖନ୍ତୁ, ମୋର ଦୁଇ ପଟ ସାଇଡ଼୍ର ପକୋଡ଼ି ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଛାଣି ହୋଇଗଲାଣି। ଏବେ ମୁଁ ଏହାକୁ ତେଲରୁ ବାହାର କରି ଗୋଟେ ପ୍ଲେଟ୍କୁ କାଢ଼ି ନେବି ଓ ଏହି ସେମ୍ ପ୍ରୋସେସ୍ରେ ମୁଁ ସେକେଣ୍ଡ ଫେଜ୍ର ପକୋଡ଼ିକୁ ମଧ୍ୟ ଛାଣି ନେବି। ଏବେ ଆମେ ଏହି ତେଲରେ ସେକେଣ୍ଡ ଫେଜ୍ର ପକୋଡ଼ିକୁ ପକାଇଦେବା ଓ ଏହାକୁ ସେଇ ସେମ୍ ପ୍ରୋସେସ୍ରେ ଛାଣି ନେବା। ତ ଏଇଠି ଦେଖନ୍ତୁ, ମୋର ସେକେଣ୍ଡ ଫେଜ୍ର ପକୋଡ଼ି ମଧ୍ୟ ଛାଣି ହେଇ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏହାକୁ ମଧ୍ୟ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଆପଣ ନିଶ୍ଚୟ ଥରେ ଏହି ପକୋଡ଼ି ରେସିପିଟିକୁ ନିଜ ଘରେ ଟ୍ରାଏ କରନ୍ତୁ। ଏହା ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ। ତ ଏଇଠି ଦେଖନ୍ତୁ, ଆମ ପକୋଡ଼ିଟି ଉପରୁ କେତେ କ୍ରିସ୍ପି ବନିଛି। ମୁଁ ଏବେ ଏହି ତେଲରେ କିଛି ଭୃସଙ୍ଗ ପତ୍ର ଓ କଞ୍ଚା ଲଙ୍କାକୁ ଛାଣି ନେଉଛି, କାହିଁକି ନା କିଛି ଲୋକଙ୍କୁ ପକୋଡ଼ି ସହିତ କଞ୍ଚା ଲଙ୍କା ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ ଓ ଏହା ଡେକୋରେସନ୍ ଟାଇମ୍ରେ ବି ବହୁତ ସୁନ୍ଦର ଦେଖାଯିବ।
ତ ମୁଁ ଏସବୁକୁ ଏଥିରେ ଛାଣି ନେଉଛି। ତ ଏଇଠି ଆମର ବିନା ବେସନର ବୁଟ ଡାଲିର ପକୁଡ଼ି ପୁରାପୁରି ରେଡ଼ି ହୋଇଯାଇଛି। ଚାଲନ୍ତୁ ଆମେ ୟାକୁ ସର୍ଭ କରିନେବା। ତ ଏଇଠି ମୁଁ ଏଇ ପକୁଡ଼ିକୁ ଟମାଟୋ ସସ୍ ଓ କିଛି କଟା ପିଆଜ ସହିତ ସର୍ଭ କରିଛି। ଏବେ ମୁଁ ଏହା ଉପରେ ଆମେ ଛାଣିକି ରଖିଥିବା ଭୃସଙ୍ଗ ପତ୍ର ଓ କଞ୍ଚା ଲଙ୍କାକୁ ଦେଇଦେବା। ଦେଖନ୍ତୁ, ଏହା କେତେ ସୁନ୍ଦର ଦେଖାଯାଉଛି। ଏହା ଆଖିକୁ ଯେତେ ସୁନ୍ଦର ଦେଖାଯାଉଛି, ଏହା ଖାଇବା ପାଇଁ ମଧ୍ୟ ସେତିକି ଟେଷ୍ଟି। ତ ଆପଣ ବର୍ଷା ଟାଇମ୍ରେ ଏହି ବୁଟ ଡାଲିର ଗରମ ଗରମ ପକୁଡ଼ିକୁ ନିଜ ଘରେ ବନାନ୍ତୁ ଓ ସମସ୍ତଙ୍କୁ ଖାଇବା ପାଇଁ ଦିଅନ୍ତୁ। ଦେଖିବେ, ଏହା ସମସ୍ତଙ୍କୁ ବହୁତ ହି ପସନ୍ଦ ଆସିବ। ମୁଁ ଏଠି ଆପଣଙ୍କୁ ଗୋଟେ ପକୋଡ଼ିକୁ ଭାଙ୍ଗିକି ଦେଖାଉଛି। ଦେଖନ୍ତୁ, ଏହା କେତେ କ୍ରିସ୍ପି ବନିଛି। ତ ଆପଣ ଏ ରେସିପିଟିକୁ ନିଜ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଶା କରୁଛି କି ଆପଣମାନଙ୍କୁ ଆଜିର ଏହି ବିନା ବେସନର ବୁଟ ଡାଲିର ପକୁଡ଼ି ରେସିପିଟି ବହୁତ ପସନ୍ଦ ଆସିଥିବ। ଯଦି ଏ ଭିଡ଼ିଓଟି ପସନ୍ଦ ଆସିଥିବ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଓ ମୋ ଚ୍ୟାନେଲ୍ ଦିଶାସ୍ କିଚେନକୁ ସବସ୍କ୍ରାଇବ୍ କରିବେ ଓ ପାଖରେ ଆସୁଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିବେ, ଯାହାଦ୍ୱାରା ମୁଁ ବନାଉଥିବା ଏମିତି ସହଜ ଓ ଟେଷ୍ଟି ରେସିପିର ନୋଟିଫିକେସନ୍ ପାଇପାରିବେ। ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ।